ଜୟ ଜଗନ୍ନାଥ ବନ୍ଧୁମାନେ, ବହୁତ ବଢିଆ। ଆପଣମାନଙ୍କୁ ଆଜି ମୁଁ କହିବି ଯେ ଆପଣଙ୍କର ପୋଲିଂ ବୁଥ ନମ୍ବର କେତେ, ଆପଣଙ୍କର ସିରିଏଲ ନମ୍ବର କେତେ, କିପରି ଜାଣିବେ, କିପରି ଦେଖିବେ ଆପଣଙ୍କ ନିଜ ମୋବାଇଲ ସାହାଯ୍ୟରେ। ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଆପଣ ନିଜର ବୁଥ ନମ୍ବର ଏବଂ ଆପଣଙ୍କର ସିରିଏଲ ନମ୍ବର କିପରି ଜାଣିବେ, ଆପଣ ନିଜ ମୋବାଇଲ ସାହାଯ୍ୟରେ କିପରି ଦେଖିପାରିବେ। ଏବଂ ଯେହେତୁ ଆଜି ସାରା ରାଜ୍ୟରେ ଏସଆଇଆର ଚାଲିଛି, ଆପଣମାନଙ୍କ ନିକଟକୁ ବିଏଲଓ ମାନେ, ଯେଉଁମାନେ କି ସରକାରୀ ଶିକ୍ଷକ ମାନଙ୍କୁ ବିଏଲଓ ରୂପେ ନିଯୁକ୍ତି କରିଛନ୍ତି। ଦେଖନ୍ତୁ, ଏଥିରେ ନିର୍ବାଚନ ଆୟୋଗ ଏସଆଇଆର ଏବେ ଆମ ରାଜ୍ୟରେ କରୁଛନ୍ତି। ତେଣୁ ବିଏଲଓ ମାନେ ପଚାରୁଛନ୍ତି ଯେ ଆପଣଙ୍କର ବୁଥ ନମ୍ବର କେତେ, ଆପଣଙ୍କର ସିରିଏଲ ନମ୍ବର କେତେ, ଆପଣଙ୍କର ବିଧାନସଭା ମଣ୍ଡଳୀର ନମ୍ବର କେତେ, ଏସବୁ ପଚାରୁଛନ୍ତି। ତେଣୁ ଏସବୁ ଜାଣିବା ପୂର୍ବରୁ ସମସ୍ତଙ୍କ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ଆପଣ କିପରି ନିଜର ବୁଥ ନମ୍ବର ଚେକିଂ କରିପାରିବେ ଏବଂ ନିଜର ସିରିଏଲ ନମ୍ବର କିପରି ଜାଣିବେ। ତେଣୁ ଚାଲନ୍ତୁ, ଆମେ ପ୍ରଥମେ ଗୁଗଲକୁ ଓପନ କରିବା। ନିଜ ମୋବାଇଲରେ ଆପଣ ଗୁଗଲକୁ ଓପନ କରନ୍ତୁ। ଏଥିରେ ଆପଣ ଇସିଆଇ ସର୍ଚ୍ଚ କରନ୍ତୁ, ecigov.in। ଆପଣ ଯେତେବେଳେ ସର୍ଚ୍ଚ କରିବେ, ଆପଣ ଇଲେକ୍ସନ କମିଶନ ପୋର୍ଟାଲରେ ଆପଣ ଆସିଯିବେ। ତେଣୁ ସମସ୍ତେ ନିଜ ମୋବାଇଲରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। ଏବେ ସର୍ଚ୍ଚ ହେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କଣ କରିବାକୁ ପଡିବ? ଆପଣ ଯଦି ସାଇନ୍ ଅପ୍ କରିନାହାନ୍ତି, ସାଇନ୍ ଅପ୍ କରିଦେବେ। ତାପରେ ଆପଣ ଲଗ୍ଇନ୍ କରିବେ। ସାଇନ୍ ଅପ୍ ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ ନିଜ ମୋବାଇଲ ନମ୍ବର ଦେବେ କିମ୍ବା ନିଜର ଭୋଟରର ଏପିକ୍ ନମ୍ବର ଦେଇ ଆପଣ ସାଇନ୍ ଅପ୍ କରିବେ। ଦେଖନ୍ତୁ, ମୁଁ କିପରି ସାଇନ୍ ଅପ୍ କରୁଛି। ଏଇଠି ଦେଖନ୍ତୁ, ମୋ ନିଜର ମୋବାଇଲ ନମ୍ବରକୁ ମୁଁ ଏଇଠି ଦେଇଦେଇଛି। ମୋବାଇଲ ନମ୍ବର ଆପଣଙ୍କର 10 ଅଙ୍କ ବିଶିଷ୍ଟ ନିଜର ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇଦେଲା ପରେ ଦେଖନ୍ତୁ, ଏଇଠି ଗୋଟେ କ୍ୟାପଚା ଅଛି। କ୍ୟାପଚା କୋଡକୁ ଆପଣ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଯାହା କ୍ୟାପଚା କୋଡ ଦେଇଛି, ତାହା ଅନୁସାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡିବ। ଯଦି ଭୁଲ କରିବେ, ତାହେଲେ ହେବନି। ଦେଖନ୍ତୁ, ମୁଁ କ୍ୟାପଚା କୋଡକୁ ଏବେ ଟାଇପ୍ କରିଦେଉଛି। ଟାଇପ୍ କରିଦେଲା ପରେ ତଳେ ଦେଖନ୍ତୁ, ଦେଇଛି ସେଣ୍ଡ ଓଟିପି। ତଳକୁ ଦେଖନ୍ତୁ, ଏବେ ଦେଖେଇ ଦେଇଛି ମୁଁ ଆପଣଙ୍କୁ। ଦେଖନ୍ତୁ, ମୁଁ କ୍ୟାପଚା କୋଡକୁ ଏବେ ଟାଇପ୍ କରିଦେଉଛି। ତାପରେ ତଳକୁ ଆମେ ଟିକେ ସ୍କ୍ରଲ କରିବା। ସ୍କ୍ରଲ କଲା ପରେ ଦେଖନ୍ତୁ, ରିକ୍ୱେଷ୍ଟ ଓଟିପି ଅଛି। ରିକ୍ୱେଷ୍ଟ ଓଟିପି ରେ କ୍ଲିକ୍ କରିଦେଲେ ଏବେ ଦେଖନ୍ତୁ, ମୋ ମୋବାଇଲ ନମ୍ବର ଗୋଟିଏ ଓଟିପି ଆସିଯିବ। ସେଇ ଓଟିପି କୁ ମୁଁ କଣ କରିବି ନା, ଏଇ ଜାଗାରେ ଆପଣ ଟାଇପ୍ କରିଦିଅନ୍ତୁ। ମୁଁ ଟାଇପ୍ କରି ଦେଉଛି। ଦେଖନ୍ତୁ, ଓଟିପି ଆସିଗଲା। ଏଇ ଓଟିପି କୁ ଆପଣ ଭୁଲ ଟାଇପ୍ କରିବେ ନାହିଁ। ଏହାକୁ ଠିକ ଭାବେ ଦେଖିକି ଆପଣ ଟାଇପ୍ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଓଟିପି କୁ ଏବେ ମୁଁ ଟାଇପ୍ କରିଦେଉଛି। ଟାଇପ୍ କଲା ପରେ ଦେଖନ୍ତୁ, ତଳକୁ କଣ ଦେଇଛି, ଆପଣ ନିଶ୍ଚିନ୍ତ ଠିକ ଭାବେ ଦେଖନ୍ତୁ। ଦେଇଛି ଦେଖନ୍ତୁ, ଭେରିଫାଏ ଆଣ୍ଡ ଲଗ୍ଇନ୍। ଏଇ ଭେରିଫାଏ ଏଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆମେ ତଳକୁ ତଳକୁ ଯିବା। ତଳକୁ ତଳକୁ ଗଲା ପରେ ଏଇଠି ଜାଗାରେ ଆପଣ ଦେଖିପାରିବେ ଯେ ଆପଣ "Search your name in last" କଣ ଦେଇଛି, ଏସଆଇଆର। କିନ୍ତୁ ଆପଣଙ୍କୁ କଣ ଆପଣଙ୍କର ଜାଣିବାକୁ ପଡିବ। ତେଣୁ "Search your name in voter list", ଏହି ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଜାଣିପାରିବେ। ଏହି ଜାଗାରେ କ୍ଲିକ୍ କଲା ପରେ ସବୁ ଆପଣଙ୍କର ଡାଟା ପଳେଇ ଆସିବ। ଦେଖନ୍ତୁ ଭିଉଅର୍ସ, ଏବେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ୱିଣ୍ଡୋ ଖୋଲିଗଲା। ଏଇଠି ଆପଣ ଦେଖନ୍ତୁ, ନିଜର ଭୋଟର କାର୍ଡକୁ ଦେଖି ଏପିକ୍ ନମ୍ବର ଦେଇ ଆପଣଙ୍କର ରାଜ୍ୟକୁ ଯଦି ଆପଣ ସିଲେକ୍ଟ କରିଦେବେ ଏବଂ ଗୋଟେ କ୍ୟାପଚା କୋଡ ଫିଲ୍ଅପ୍ କରିଦେବେ, ତାହେଲେ ଆପଣ କଣ ନା ସର୍ଚ୍ଚ ବାଇ ଏପିକ୍ ଦ୍ଵାରା ଆପଣଙ୍କର ଜାଣିପାରିବେ। ଆଉ ତାପରେ ଦେଖନ୍ତୁ, ନେକ୍ସଟ ଦେଇଛି ସର୍ଚ୍ଚ ବାଇ ନେମ୍। ଆପଣଙ୍କର ନାଁ, ଆପଣଙ୍କର ବାପାଙ୍କ ନାଁ ଦେଇକି ଆପଣ ସର୍ଚ୍ଚ କରିବେ, ତାହେଲେ ଆପଣ ଆପଣଙ୍କର ସବୁ କିଛି, ପୋଲିଂ ବୁଥ ନମ୍ବର କେତେ, ଆପଣଙ୍କର ସିରିଏଲ ନମ୍ବର କେତେ, ସବୁ କିଛି ଜଣାଯିବ। ତାପରେ ଦେଖନ୍ତୁ, ଦେଇଛି ମୋବାଇଲ ନମ୍ବର। ଆପଣଙ୍କର ଯଦି ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ ତାହେଲେ ଆପଣଙ୍କ ଲିଙ୍କ ମୋବାଇଲ ଦ୍ଵାରା ଆପଣ କଣ କରିପାରିବେ? ଆପଣଙ୍କର ଭୋଟରର ସବୁ କିଛି ଡାଟା ଆପଣ ଜାଣିପାରିବେ। ତେଣୁ ଆପଣଙ୍କୁ ମୁଁ ଆଜି ଶିଖେଇଲି, ଆପଣଙ୍କ ପାଖରେ ଯଦି ଭୋଟର କାର୍ଡଟି ନାହିଁ, ତାହେଲେ ଆପଣ ସହଜରେ କିପରି ଆପଣଙ୍କ ନାଁ ଦ୍ଵାରା ଆପଣ ସର୍ଚ୍ଚ କରିବେ ଏବଂ ଆପଣଙ୍କର ବୋଥ୍ ନମ୍ବର, ଆପଣଙ୍କର ସବୁ କିଛି ଆପଣ ଜାଣିପାରିବେ। ତେଣୁ ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣ ପ୍ରଥମେ କଣ କରନ୍ତୁ, ଭିଡିଓକୁ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ। ଆପଣ ପ୍ରଥମେ ରାଜ୍ୟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ନିଜର ନାଁକୁ ଏଇ ଜାଗାରେ ଟାଇପ୍ କରିବେ। ଦେଖନ୍ତୁ, ମୁଁ ମୋ ନାଁ ଟାଇପ୍ କରିଦେଉଛି। ଆପଣଙ୍କ ନିଜ ନାଁ ଯାହା ରହିଛି, ଆପଣ ସେହି ଅନୁସାରେ ଟାଇପ୍ କରି ଦିଅନ୍ତୁ ନେମ୍ ଜାଗାରେ। ତାପରେ ଦେଖନ୍ତୁ, ତା ତଳକୁ ରହିଛି ରିଲେଟିଭ ନେମ୍। ଆପଣଙ୍କର ରିଲେଟିଭ ମା ହଉ କିମ୍ବା ବାପା ହଉ କିମ୍ବା ବଡ ଭାଇ ହଉ, ସେମାନଙ୍କର ନାଁଟି ଏଇ ଜାଗାରେ ଆପଣ ଦିଅନ୍ତୁ। ବାପାଙ୍କ ନାଁ ଆପଣ ଦେଇଦିଅନ୍ତୁ। ମୁଁ ବାପାଙ୍କ ନାଁ ଏଇ ଜାଗାରେ ଦେଇଦଉଛି। ଦେଇଦେଲା ପରେ ତା ତଳକୁ ରହିଛି ଦେଖନ୍ତୁ, ସିଲେକ୍ଟ your birth date. ଆପଣଙ୍କର ଡେଟ୍ ଅଫ ଇୟର ଆଗ ଦେଇଦେବେ ଆପଣ। ତାପରେ ଡେଟ୍ ଅଫ ଇୟର, ତାପରେ ଆପଣଙ୍କର ଆପଣ ଡେଟ୍ ଅଫ ବାର୍ଥ ବି ଟୋଟାଲ ସେଟ୍ କରିଦେବେ। ଦେଖନ୍ତୁ, ମୁଁ ସେଟ୍ କରିକି ଆଗ ମସିହା ସେଟ୍ କରିଦେଉଛି। ସେଟ୍ କଲା ପରେ ଦେଖନ୍ତୁ, ଏବେ ମୋର କେଉଁ ମାସରେ ଜନ୍ମ, ତାକୁ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ସେଇ ଜାଗାରେ ମୁଁ ତାରିଖକୁ ସିଲେକ୍ଟ କରିଦେଉଛି। ତାପରେ ସେଟ୍ ଉପରେ ମୁଁ କ୍ଲିକ୍ କରି ଦେଉଛି। ସେଟ୍ ସିଲେକ୍ଟ କରିଦେଲେ ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କର ଜେଣ୍ଡର, ଆପଣ ମେଲ୍ ଅଛନ୍ତି କିମ୍ବା ଫିମେଲ, ପୁରୁଷ କିମ୍ବା ମହିଳା। ଆପଣ ଯଦି ପୁରୁଷ, ମେଲ୍ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଜିଲ୍ଲାର ନାମ ସିଲେକ୍ଟ କରିଦେବେ, ଆପଣ କେଉଁ ଜିଲ୍ଲାର। ତାପରେ ଦେଖନ୍ତୁ, ଆପଣଙ୍କର ଆସେମ୍ବଲି ଆମର ଦେଓଗଡ଼, ଦେଓଗଡ଼ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, କ୍ୟାପଚା କୋଡଟି ଦେଇଛି। ଏଇ କ୍ୟାପଚା କୋଡକୁ ଠିକ ଭାବେ ଦେଖି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡିବ। ଦେଖନ୍ତୁ, ମୁଁ କ୍ୟାପଚା କୋଡକୁ ଫିଲ୍ଅପ୍ କରିଦେଉଛି। 3FJ3WP ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ତଳକୁ ସର୍ଚ୍ଚ ଉପରେ କ୍ଲିକ୍ କରି ଦେଖନ୍ତୁ, କ୍ୟାପଚା କୋଡଟି ଭୁଲ ଦେଖାଉଛି। ଆପଣ ଠିକ ଭାବେ ଆଉ ଥରେ କ୍ୟାପଚା କୋଡକୁ ଦେଖିକି ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ମୁଁ ଆଉ ଥରେ ଫିଲ୍ଅପ୍ କରିଦେଉଛି। 393B, ତାପରେ ME ଦେଇଛି, 393BME। ଯଦି କ୍ୟାପଚା କୋଡ ଭୁଲ ହେଇଯିବ, ତାହେଲେ ଆପଣଙ୍କର ହେବ ନାହିଁ। ଦେଖନ୍ତୁ, ମୁଁ ସର୍ଚ୍ଚ ଉପରେ ତାପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କ ସାମ୍ନାରେ ମୋର ସବୁ ଡିଟେଲ ଏଇ ଜାଗାରେ ଦେଖାଉଛି। ଦେଖନ୍ତୁ, ମୋର ଏପିକ୍ ନମ୍ବର, ମୋର ନାଁ, ବାପାଙ୍କ ନାଁ, ତାପରେ ମୋ ବୟସ କେତେ, ସବୁ କିଛି, ଓଡ଼ିଶା, ଆପଣଙ୍କର କଣ ଡିଷ୍ଟ୍ରିକ୍ଟ ଦେଖାଉଛି, ଆପଣଙ୍କର ଆସେମ୍ବଲି କନଷ୍ଟିଟ୍ୟୁନ୍ସି ନମ୍ବର ଦେଖାଉଛି 19 ଦେଓଗଡ଼। ତାପରେ ଦେଖନ୍ତୁ ପାର୍ଟ, ଏଇ ଜାଗାରେ ମେନ୍ ହେଲା ବୋଥ୍ ନମ୍ବର 183 ସିଆରିଆ। ଏଇ ଜାଗାରେ ଦେଖନ୍ତୁ, ପୋଲିଂ ଷ୍ଟେସନ ସବୁ କିଛି ଦେଖାଉଛି, ଆପଣଙ୍କ ସିରିଆଲ ନମ୍ବର ବି ଦେଖାଉଛି। ତାପରେ ମୁଁ ଯଦି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବି, ମୋର ସବୁ ସମ୍ପୂର୍ଣ୍ଣ ଏଇ ଜାଗାରେ ଦେଖେଇବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ବିଏଲଓ କିଏ, ଆପଣଙ୍କର ଡିଓ କିଏ, ଇଆରଓ କିଏ, ଆପଣଙ୍କ ସିରିଆଲ ନମ୍ବର ବି ଦେଖନ୍ତୁ, ମୋର 1055। ଏବେ ମୋର କଣ ନା ପୋଲିଂ ବୋଥ୍ ନମ୍ବର ଦେଇଛି 183 ସିଆରିଆ। ଦେଖନ୍ତୁ, କୋଉ ଜାଗାରେ ମୁଁ ଭୋଟ ଦିଏ, ଗଭ ପ୍ରାଇମେରୀ ସ୍କୁଲ ସିଆରିଆ, ଏଇ ଜାଗାରେ ମୁଁ ଭୋଟ ଦିଏ। ତାର ଟୋଟାଲ ଡିଟେଲ ସବୁ ଦେଖାଉଛି। ଆପଣମାନେ ବି ସହଜରେ ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କ ଡିଟେଲ ସବୁ ଜାଣିପାରିବେ, ଦେଖିପାରିବେ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିକି ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣ ଚାହିଁଲେ ଏଇ ୱେବସାଇଟରେ ଆପଣଙ୍କର ଯଦି ହଜିଯାଇଛି କଣ ଆପଣଙ୍କର ନା ଯଦି ଭୋଟର କାର୍ଡଟି ହଜିଯାଇଛି, ଆପଣଙ୍କର ଭୋଟର କାର୍ଡ ନମ୍ବରଟି କିମ୍ବା ଜେରକ୍ସଟି ଅଛି, ଆପଣ ସହଜରେ ଏଇ ଜାଗାରେ ଆପଣ ନିଜର ଏପିକ୍ ନମ୍ବର ଦେଇ ଆପଣ ଡାଉନଲୋଡ କରିପାରିବେ। ତ ଆପଣମାନେ ଅତି ସହଜରେ ଜାଣିପାରିଲେ ଆପଣଙ୍କର ବୁଥ ନମ୍ବର କେତେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚିନ୍ତ ସେୟାର କରିଦିଅନ୍ତୁ। ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ସମସ୍ତେ ଜାଣିପାରିବେ ବୁଥ ନମ୍ବର କେତେ ଏବଂ ସେମାନଙ୍କର ସିରିଏଲ ନମ୍ବର କେତେ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।